ମିସେସ୍ କୁଇନ୍ ୟୁନିଭର୍ସ ସହ ସେକେଣ୍ଡ ପ୍ରିନ୍ସେସ୍ ଟାଇଟଲ୍ ଜିତିପାରିଛନ୍ତି ଝାରସୁଗୁଡ଼ାର ଝିଅ ମନୀଷା ମହାପାତ୍ର। ବିବାହିତ ହୋଇଥିଲେ ମଧ୍ୟ ନିଜର ରୁଚି ଆଗରେ ହାର ମାନି ନାହାନ୍ତି ସେ। ଏୟୁଏଚ୍ଏମ୍ରେ ସାଇକୋଲୋଜିଷ୍ଟ ଭାବେ ଚାକିରି କରୁଥିବା ମନୀଷା ମିସେସ୍ କୁଇନ୍ ୟୁନିଭର୍ସ ସହ ସେକେଣ୍ଡ ପ୍ରିନ୍ସେସ୍ ଟାଇଟଲ୍ ଜିତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଝାରସୁଗୁଡ଼ାର ଝିଅ ମନୀଷା ମହାପାତ୍ର ସମ୍ବଲପୁରର ମୁଦିପଡ଼ାରେ ସ୍ୱାମୀ ନିରୋତ୍ତମ ଗୁରୁଙ୍କ ସହଯୋଗ ପାଇ ବିଏ ପଢ଼ିବା ପରେ ଏମ୍ବିଏ କରିଥିଲେ। ମନୀଷା ବର୍ତ୍ତମାନ ଏୟୁଏଚ୍ଏମ୍ରେ ସାଇକୋଲୋଜିଷ୍ଟ ଭାବେ ଚାକିରି କରୁଛନ୍ତି। ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ସହଯୋଗରେ ଗୁରୁଗ୍ରାମରେ ଅନୁଷ୍ଠିତ ମିସେସ୍ କୁଇନ୍ ୟୁନିଭର୍ସ ପ୍ରତିଯୋଗିତାରେ ରନର୍ସ ଅପ୍ ସହ ସେକେଣ୍ଡ ପ୍ରିନ୍ସେସ୍ ଟାଇଟଲ୍ ଜିତିପାରିଛନ୍ତି ମନୀଷା।
ଅଛନ୍, ସବେ ସପୋର୍ଟ କରୁଛନ୍। ମୋର୍ ନିଜ ବାପା ମା, ମ୍ୟାଟର୍ନାଲ୍ ଫ୍ୟାମିଲିର ଯେନ୍ମାନେ ଅଛନ୍, ସେମାନେ ବି ସମସ୍ତେ ସପୋର୍ଟ। ଆଣ୍ଡ ମୋର୍ ମେନ୍ ଷ୍ଟ୍ରେନ୍ଥ ଯିଏ ରହୁଛନ୍, ସେଟା ମୋର୍ ହଜବେଣ୍ଡ ଆନ୍, ଯିଏକି ଟୋଟାଲ୍ ମୋତେ from starting of the pageant ସେ ମୋତେ ମାନେ ଏତ୍କି ବେଲେ ସେ ହିଁ ତାଙ୍କର ଗାଇଡେନ୍ସରୁ ମୋତେ ଆଣିଛନ୍। ଆମର ଇଟା ମୋର୍ ଫାର୍ଷ୍ଟ ପେଜେଣ୍ଟ ଥିଲା। ଇତାର ଆଗରୁ ମୁଇଁ ଆଉ ଦୁସରା କେନ୍ସି ପେଜେଣ୍ଟରେ କେବେ ପାର୍ଟିସିପେଟ୍ ନାଇଁ କରିଥି। ଆଣ୍ଡ ଇଟା ମୁଇଁ ଜଏନ୍ କରିଥିଲି ଡିସେମ୍ବର, ଲାଷ୍ଟ ଇୟର୍ ଡିସେମ୍ବର ଆମେ ଜଏନ୍ କରିଥିଲୁ, ସିଲେକ୍ସନ୍ ହେଇଥିଲା। ତାପରେ 6 ମନ୍ଥସ୍ ତକ ଆମକୁ ବହୁତ ପ୍ରୋଜେକ୍ଟ ୱାର୍କ ଦିଆଲା, ଲାଇକ୍ ୱିମେନ୍ସ ଏମ୍ପାୱାରମେଣ୍ଟ ଥିଲା ସେ।
ସଭେ ବହୁତ ୱିଶେସ୍ ପଠେଇଥିଲେ, ଭଲ ୱିଶେସ୍ ମାନେ ପଠେଇଥିଲେ ସଭେ। ଆଗରୁ ବି ଯେତେବେଳେ ଯାଇଥିଲେ କି ପେଜେଣ୍ଟ ଲାଗି ଯାଉଛୁ, ନ୍ୟାସନାଲ୍ ପେଜେଣ୍ଟ ଲାଗି, ସେମାନେ ବହୁତ ଆପ୍ରିସିଏଟ୍ ବି କରିଥିଲେ। ସୋସାଇଟିର ବି ସପୋର୍ଟ ଅଛି ସେନ୍ତା।
ମନୀଷା ଭବିଷ୍ୟତରେ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚେଷ୍ଟା ଚଳାଇଛନ୍ତି। ପିଲାଟି ଦିନରୁ ମଡେଲିଂ ପ୍ରତି ରୁଚି ଥିଲା ତାଙ୍କର। ବିବାହ ପରେ ନିଜର ସ୍ୱପ୍ନକୁ ସାର୍ଥକ କରିପାରିଛନ୍ତି ସେ। ମନୀଷାଙ୍କ ସଫଳତାକୁ ନେଇ ପରିବାର ଲୋକେ ବେଶ୍ ଗର୍ବିତ।
ଆମେ ବହୁତ ଖୁସି ଅଛୁ। ଆମେ ତ ଷ୍ଟେଟ୍ ଲେଭେଲରେ ପାଇବା ବୋଲିଥିଲୁ, ଆଉ ନ୍ୟାସନାଲ୍ ଲେଭେଲରେ ବି ପାଇଗଲା ଆମର ଝିଅ ଦୁଇଟାରେ। ବହୁତ ଖୁସି। ଆଉ ଯାଇଛି ଆଉ ତାର ଶାଶୁଘରର ବହୁତ ସପୋର୍ଟ, ସେନ ଜୋଇଁର ଆମର ବହୁତ ସପୋର୍ଟ।
ଆମର ଝିଅ ତ ସାନବେଲୁ ତାର ଟିକେ ଇନକ୍ଲିନେସନ୍ ଥିଲା ସେ ଦିଗରେ, ଆଉ ଗୋଟେ ସ୍କୋପ୍ ଉପରବାଲା ଦେଲା, ସେଇଟା ସମସ୍ତଙ୍କ ସହଯୋଗରେ ସେ କିଛି ପାଇଛି। ଆଉ ସେ is very happy, we are also happy.
Manisha Mrs queen universe ସହ ସେକେଣ୍ଡ ପ୍ରିନ୍ସେସ୍ ଟାଇଟଲ୍ ଜିତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।